ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। କୃଷ୍ଣ ହେଉଛନ୍ତି ଅବତାରୀ ଓ ଅବତାର। ମଧୁସୂଦନ ହେଉଛନ୍ତି ମଙ୍ଗଳମୟ। ବାସୁଦେବ ହେଉଛନ୍ତି ମାନେ ମୁକ୍ତିର ପ୍ରତୀକ ହେଉଛନ୍ତି ବାସୁଦେବ। ଜନାର୍ଦ୍ଦନ ହେଉଛନ୍ତି ଯିଏ ଆମକୁ ବଞ୍ଚେଇ ରଖିଛନ୍ତି, ଅନ୍ନ ଦାନ କରୁଛନ୍ତି। ଇଏ ମନ୍ତ୍ରଟି ପ୍ରାଚୀ ତଟର ନୟାହାଟ ନିକଟସ୍ଥ ମଧୁସୂଦନଙ୍କ ଦ୍ୱାରା ଅଖଣ୍ଡ ନାମରେ ପରିଣତ ହେଇଛି। ଗୋଟିଏ ମାୟାଙ୍କର ଗୋଟେ ଛୋଟ ଗପ କହୁଛି। ଗୋଟିଏ ଶୁଆ ଥିଲା। ସେ ପୂର୍ବଜନ୍ମରେ ବହୁତ ପାପ ଅର୍ଜନ କରିଥିଲା। ଏଇ ପାପ ଅର୍ଜନ କରିଥିବା ଲୋକଟି ଗୋଟେ ଶୁଆ ଜନ୍ମ ପାଇଲା। ଠିକ୍ ସେଇ ସମୟରେ ଏଠି ଗୋଟିଏ ବେଶ୍ୟାବୃତ୍ତି କରିଥିବା ଗୋଟିଏ ମାଟିଏ, ସିଏ ଏଠି ବେଶ୍ୟାବୃତ୍ତି କରି ତାର ଚଳୁଥିଲା। ଦିନେ ଏଇ ବେଶ୍ୟାବୃତ୍ତି କରୁଥିବା ମାଟି ଚିନ୍ତା କଲା ଯେ ମୁଁ କେମିତି ଏ ବେଶ୍ୟାବୃତ୍ତି କରୁଛି, ଏ ପାପରୁ ମୁଁ କେମିତି ମୁକ୍ତି ହେବି। ଭଗବାନଙ୍କର ସଂଯୋଗ ଏକ ସ୍ୱତନ୍ତ୍ର, ସେ ଲୀଳାକୁ ବୁଝିବା କଷ୍ଟ। କିଛି ସମୟ ପରେ ଗୋଟେ ଶୁଆ ଆସିକିରି ତା ଘରେ ପ୍ରବେଶ କଲା। ସେ ଶୁଆଟିକି ଦେଖିକିରି ଏ ମାଟି ସେ ଶୁଆଟିକି ଧଇଲା, ତାକୁ ଗୋଟେ ପଞ୍ଜରୀ ଭିତରେ ରଖିଲା ଅତି ଯତ୍ନରେ। ସିଏ ତ ଜାଣିନେଇ ଇଏ ତ ଜଣେ ପାପୀ ଲୋକ ଶୁଆ ହେଇଛି ବୋଲି। ଶୁଆଟି ଶୁଆ ପାଖରେ ଇଏ ଆମ ବେଶ୍ୟାଟି ସବୁବେଳେ ରାମ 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 ରାମଙ୍କର ମନ୍ତ୍ର ପଢ଼େ। ଶୁଆ ତାକୁ ଶୁଣିକିରି ସେ ରାମ ରାମ ମନ୍ତ୍ର ଜପ କରିବାରେ ଲାଗିଲା। ଶୁଆ ବି ରାମ ରାମ କହିଲା, ଇଏ ବେଶ୍ୟା ମାଟି ବି ରାମ ରାମ କହିଲା। ଏମିତି ଗୋଟେ ସମୟ ଆସିଲା, ଗୋଟିଏ ଦିନ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଶୁଆର ମୃତ୍ୟୁ ହେଲା ଏବଂ ବେଶ୍ୟା ମାଟିର ମୃତ୍ୟୁ ହେଲା। ଯମଦୂତ ଓ ବିଷ୍ଣୁଦୂତ ଉଭୟ ଆସିଲେ। ଯମଦୂତ ମାନେ କହିଲେ, ଇଏ ଶୁଆ ପୂର୍ବ ଜନ୍ମରେ ମହା ଅତ୍ୟାଚାରୀ ଥିଲା, ଇଏ ଯମପୁରକୁ ଯିବ। ଆଉ ଇଏ ବେଶ୍ୟା, ଇଏ ବେଶ୍ୟାବୃତ୍ତି କରି ଚଳୁଥିଲା, ଇଏ ବି ଯମପୁରକୁ ଯିବ। ବିଷ୍ଣୁଦୂତ ମାନେ କହିଲେ, ନା, ଆମେ ଏ ଦୁଇ ଜଣଙ୍କୁ ବୈକୁଣ୍ଠକୁ। ଉଭୟଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧରେ ଯମଦୂତମାନେ ହାରିଲେ। ସିଏ ଯମରାଜାଙ୍କ ପାଖରେ ପହଞ୍ଚିକିରି କହିଲେ, ଆପଣ ସୂର୍ଯ୍ୟଙ୍କର ପୁତ୍ର, ଆପଣ ଆଜି ହାରିଗଲେ। ଆମେ ହାରିଲୁ ମାନେ ଆପଣ ହାରିଲେ। କଥା କ'ଣ? ସେ କଥାଟିକୁ ସେମାନେ ଯମରାଜାଙ୍କ ପାଖରେ ଯେତେବେଳେ କହିଲେ, ଯମରାଜା କହିଲେ, ନା, ତୁମେ ଭୁଲ କରିଛ। ମୃତ୍ୟୁ ପୂର୍ବରୁ ବେଶ୍ୟା ରାମ ରାମ ଜପ କରିଛି, ଶୁଆ ମଧ୍ୟ ରାମ ରାମ ଜପ କରୁ କରୁ ତାର ମଧ୍ୟ ମୃତ୍ୟୁ ହେଇଛି। ଏଇ ପବିତ୍ର ରାମ ନାମ ଉଭୟଙ୍କୁ ମୁକ୍ତିର ରାସ୍ତା ଦେଖେଇଛି। ତେଣୁ ତୁମେ ସେମାନଙ୍କୁ ଦଣ୍ଡିତ କରିବା ତୁମର ଅଧିକାର ନାହିଁ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ମନେ କରାଯାଉ ଆମେ ଯଦି ଖରାପ ମଣିଷ, ଜୀବନରେ ଭୁଲ ତ୍ରୁଟି ଆମମାନଙ୍କ ଜୀବନରେ ଆସୁଛି, ଆସିବ ମଧ୍ୟ। ଆମେ ଯଦି ଭୁଲ ମଣିଷ, ତାହେଲେ ପବିତ୍ର ରାମ ନାମ ଯଦି ଆମେ କରିବା, ଯଦି ଆମେ ଭଗବାନଙ୍କର ନାମ ନେବା, ନିଜର ଭୁଲ ପାଇଁ ଆମେ ଅନୁତାପ କରିବା ଯେ ଏଭଳି ଭୁଲ କରିବା ଉଚିତ ନୁହେଁ, ଏଇ କଥାଟାକୁ ଯଦି ମନ ଭିତରେ ନେବା, ତାହେଲେ ଆମେ ନିଶ୍ଚିତ ଉଦ୍ଧାର ପାଇବା। ଖାଲି ଆମେ ଉଦ୍ଧାର ପାଇବାନି, ଆମ ସହିତ ଯିଏ ସଂଯୋଗ ବା ଯୋଗସୂତ୍ର ରକ୍ଷା କରିବେ, ସିଏ ମଧ୍ୟ ଉଦ୍ଧାର ହେବେ। ତେଣୁ ଭଲ ଲୋକଙ୍କ ପାଖରେ ବସିବା, ସେ ପାପୀ ହେଇପାରେ, ସେ ବର୍ତ୍ତମାନ ଭଲ ଲୋକ ହେଇଯାଇଛି, ତାର ସଂସ୍ପର୍ଶରେ ଆସିବା, ତାର କଥାକୁ ମନ ଦେଇ ଶୁଣିବା, ତାକୁ ପାଳିବା। ତେଣୁ ଏଇ ଯେଉଁ ସତ୍ସଙ୍ଗ, ସୁସଙ୍ଗ ମଣିଷ କରିବ, ନିଶ୍ଚିତ ଭାବରେ ସେ ମଣିଷଟି ଉଦ୍ଧାର ହେବ। ମୋର ଦେଖିବାରେ ଗୋଟିଏ ବ୍ୟକ୍ତି, ସେ ମାଳି ଘର ବ୍ୟକ୍ତି, ସେ ପାଲା ବହୁତ ସୁନ୍ଦର ପାଲା ଗାଉଥିଲେ, ଫୁଲମାଳ ବିକ୍ରି କରୁଥିଲେ। ତାଙ୍କର କିଛି ଯଜମାନ ଥିଲା, ସେ ଫୁଲମାଳ ଦିଅନ୍ତି। ତାଙ୍କ ପାଖରେ ବସିଲେ ବିଭିନ୍ନ ପ୍ରକାରର ମାନେ ଶାସ୍ତ୍ରୀୟ ଆଲୋଚନା ମଧ୍ୟ ହୁଏ, କିନ୍ତୁ ଅତ୍ୟନ୍ତ ଗରିବ। ତେଣୁ କଥା ଗୁଡ଼ାକ ଶୁଣିଲେ କେହି ଭାବିବନି ଯେ ଏ ଜଣେ ଗରିବ, ଧନହୀନ ଗରିବ, ମନହୀନ ଗରିବ ନୁହେଁ। ତାଙ୍କର ଦୁଇ ତିନୋଟି ଜାଗା ଥିଲା, ସେ ଘରେ ବେଶୀ ରହିପାରୁନଥିଲେ, କାରଣ ଘରେ ତାଙ୍କର ଖାଦ୍ୟପେୟର ଟିକେ ଚଟକ ଦରକାର, ମାନେ ଭଲ, ତାକୁ ସେ ପାଉନଥିଲେ, ତେଣୁ ସେ ଖାଉନଥିଲେ। ସେ ଦୁଇଟି ଘର ମୋ ଜାଣିବାରେ ସେ ଆସି ସନ୍ଧ୍ୟାବେଳେ ଫୁଲ ଫୁଲ ଲୋକଙ୍କୁ ଦେବେ। ଏଇ ଶିଶୁ ଅନନ୍ତ ଆଶ୍ରମର ସେ ମଧ୍ୟ ମାଳି ଥିଲେ। ସେ ଗୁରୁ ଗ୍ରହଣ କରିଥିଲେ। ତାଙ୍କର ଗୁରୁ ହେଉଛନ୍ତି କ୍ଷମାନିଧି ପରମହଂସ। ଦୟାନିଧି ପରମହଂସଙ୍କର ଶିଷ୍ୟ କ୍ଷମାନିଧି ପରମହଂସ। ସେ କ୍ଷମାନିଧିଙ୍କ ଠାରୁ ଦୀକ୍ଷା ବି ନେଇଥିଲେ। ସେ ଭାଗବତ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ଭାଗବତ ଅଧ୍ୟାୟ ପଢ଼ା ହେବ, ତାକୁ ସେ ଭଲ ଭାବରେ ବୁଝେଇବେ। ସେ ବୁଝେଇ ପାରନ୍ତି ଆଉ ବୁଝାନ୍ତି। ଆଉ ଭଜନ ଯଦି ଗାଇବେ, ସୁନ୍ଦର ଭଜନ ଗାଇବେ। ଏଇଭଳି ତାଙ୍କର ଆଚରଣ ଥିଲା। କିନ୍ତୁ ଭାଗବତ ଏ ପାଖରେ ପଢ଼ା ହେଉଥିବ, ସେ ପାଖରେ ଗୋଟିଏ କୁକୁଡ଼ା ନିଶ୍ଚୟ, ସେତେବେଳେ ବ୍ରଏଲର କୁକୁଡ଼ା ନଥିଲା, ଦେଶୀ କୁକୁଡ଼ାଟିଏ ମରା ହେଇ ଝୋଳ ଟିକେ ହେବ, କୁକୁଡ଼ା ତରକାରୀ, ଭାତ। ଭାଗବତ ପଢ଼ା ସରିବ, ସେ ତାକୁ ଖାଇବେ, ଶୋଇବେ। ଗଞ୍ଜେଇ ବି ଟାଣନ୍ତି। ମୁଁ ଏସବୁ କଥା ଶୁଣି ମୋ ମନ ଭିତରେ ଭାବେ, ଭାଗବତ ପଢ଼ୁଛନ୍ତି, ଆଡ଼େ କୁକୁଡ଼ା ଝୋଳ ଖାଉଛନ୍ତି, ଆରେ ଗଞ୍ଜେଇ ଟାଣୁଛନ୍ତି, ଇଏ ଲୋକଟି ବଡ଼ ଅଦ୍ଭୁତ ଲୋକ। କିନ୍ତୁ ଏଭଳି ଏକ ସମୟ ଆସିଲା, ତାଙ୍କର ଗୁରୁ ହେଉଛନ୍ତି ଅବଧୂତ ସମ୍ପ୍ରଦାୟର, ତାଙ୍କର ଆମିଷ ଖାଇବାର ବିଧି ଅଛି। ଏ ପାଖରେ ଆମିଷ ଖାଉଛନ୍ତି, ଗଞ୍ଜେଇ ବି ଟାଣୁଛନ୍ତି। ଗଞ୍ଜେଇ ଟାଣୁଛନ୍ତି ଭଜନ ଗାଇବେ ବୋଲି, ଗଞ୍ଜେଇ ଟାଣୁଛନ୍ତି ଭାଗବତକୁ ମନ ଦେଇ ଶୁଣିବେ ବୋଲି। ତା ଭିତରେ ତାଙ୍କର କ'ଣ ମାନେ ଗୁରୁ ପ୍ରୀତି ବା ଭାଗବତ ପ୍ରୀତି ବା ଭଗବତ ପ୍ରୀତି ଜନ୍ମ ନେଲା। ଅତି ସୁନ୍ଦର ଭାବରେ ତାଙ୍କର ଜୀବନ ଦୀପ ଲିଭିଗଲା। ତାଙ୍କୁ ମନେ ମନେ ବଳିଆ ଭାବେ ଯେ ଆମେ ଯେଉଁ ଖାଦ୍ୟପେୟକୁ ଗୁରୁତ୍ୱ ଦେଉଛେ, ଖାଦ୍ୟପେୟର ପ୍ରଭାବ ଅଛି, କିନ୍ତୁ ଜୀବ ହିଂସା କରିବା ଇଏ ଭୁଲ। କିନ୍ତୁ ଜୀବ ଚାହୁଁଛି ଯେ ମୋତେ ହିଂସା ମାରିକିରି ତୁମେ ମୋ ମାଂସ ଖାଅ, ଖାଇଲେ ମୁଁ କେମିତି ଉଦ୍ଧାର ହେବି? ତମେ ଯଦି ମୋ ମାଂସ ଖାଇବନି, ଜୀବ ମାରିଣ ମାଂସ ଖାଇ ସେ ଜୀବ କୃତାର୍ଥ ଲଭଇ। ତମେ ମୋତେ ମୋର ମାଂସ ଖାଇଲେ ମୁଁ ଉଦ୍ଧାର ହେବି। ତୁମେ ତୁମର ପାପକୁ ନରକରେ ପଡ଼ିବ କି ପାପରେ ପଡ଼ିବ, ସେ କଥା ମୁଁ ଜାଣେ ନା, କିନ୍ତୁ ହେ ମଣିଷ, ତମେ ମୋତେ ଉଦ୍ଧାର କର। ତେଣୁ ଭଗବାନଙ୍କର ଏଇ ଯେଉଁ ସମ୍ବିଧାନ, ସେ ଏତେ ବିରାଟ, ତାକୁ କେଉଁ ଗୋଟାକ ଭୁଲ, କେଉଁ ଗୋଟାକ ଠିକ୍ ଆମେ କହିପାରିବାନି। ଆମେ ଗୋଟିଏ ପଟ କହିବା, ତମେ ଜୀବ ମାରୁଛ, ତମେ ଅପରାଧ। ଯେଉଁ ଜୀବଟିକି ତମେ ମାରିଲ, ତମକୁ ସେଇ ଜୀବଟି ଆଗରୁ ମାରିଥିଲା। ଯଦି ମାରିଥିବ, ତମେ ସେ ଜୀବଟିକି ଏବେ ମାରିଲ, ଆଉ ତ ପାପ ରହିଲା କେଉଁଠି? ତେଣୁ ଇଏ ଭଗବାନଙ୍କର ଇଏ ବିରାଟ ସମ୍ବିଧାନକୁ ଆମ ଅଳ୍ପାୟୁଷ ମଣିଷମାନେ ରିସର୍ଚ୍ଚ ଖାଲି କରୁଛନ୍ତି। କିଏ କହୁଛି ଆମିଷ ଖାଅ, କିଏ କହୁଛି ଆମିଷ ଖାଅ, କିଏ କହୁଛି ପିଆଜ ରସୁଣ ଖାଅ ନା କିଏ। ଆରେ, ପିଆଜ ରସୁଣ କ'ଣ ଦୋଷ କଲା? ତେଣୁ ଯେଉଁମାନେ ପିଆଜ ରସୁଣ ଖାଇଛନ୍ତି, ସେମାନେ ତ ବଡ଼ ବଡ଼ ମହାପୁରୁଷ ହେଇପାରିଛନ୍ତି। ତେଣୁ ଆମ ଗୁରୁ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ଆମେ ତାକୁ ପାଳନ କରିବା। ତ ତାର ଅର୍ଥ ନୁହେଁ ଏଇଟା ଭୁଲ, ସେଇଟା ଠିକ୍। ସେ କଥା ବିଚାର କରିବାର ଶକ୍ତି ଆମର ନାହିଁ, ସାମର୍ଥ୍ୟ ମଧ୍ୟ ନାହିଁ। ତେଣୁ ଭୁଲ ଓ ଠିକ୍ର ବିଚାର ଯିଏ କରନ୍ତି, ତାଙ୍କ ସହିତ ଆମର କି କାହାର ଦେଖା ବି ହୁଏନି। କେହି କେହି ଭାଗ୍ୟବାନ ସାଧକ ତାଙ୍କୁ ଅନୁଭବ କରିଛନ୍ତି। ଏମିତି ବସିକିରି ଦୁଃଖ ସୁଖ ବି ହେଇନାହାନ୍ତି, ଅନୁଭବ କରିଛନ୍ତି। ତେଣୁ ଶେଷର ଭାଗବତର ସେଇ ଶେଷ କଥା, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାନବ। ରାମକୃଷ୍ଣ ମିଶନ ପୃଥିବୀର ଏକ ନମ୍ବର ମିଶନ। ସେମାନେ ଆମିଷ ଖାଆନ୍ତି। ଦୟାନିଧି ପରମହଂସ ଆମିଷ ଖାଆନ୍ତି। କ୍ଷମାନିଧି ପରମହଂସ ଆମିଷ ଖାଆନ୍ତି। ଯଶୋବନ୍ତ ଅଧିକାରୀ, କ୍ଷେତ୍ରମୋହନ, ଏମାନେ ସମସ୍ତେ ଆମିଷ ଖାଆନ୍ତି। ଏଇଭଳି ଭାବରେ ଆସାମର ଶଙ୍କରଦେବ ବୈଷ୍ଣବୀୟ ତତ୍ତ୍ୱରେ ରହିକି ମଧ୍ୟ ସେମାନେ ଆମିଷ ଖାଆନ୍ତି। ପିଆଜ ରସୁଣ ଦକ୍ଷିଣ ଭାରତର ଅନେକ ମହାପୁରୁଷଙ୍କ ଆଶ୍ରମରେ ପିଆଜ ରସୁଣ ହୁଏ, ଆମିଷ ଖାଆନ୍ତି ନାହିଁ। ଏଠି ଅନେକ ଗୁରୁକ୍ଷେତ୍ର ରହିଛି, ପିଆଜ ରସୁଣ ସୁଦ୍ଧା ବନ୍ଦ। ତେବେ କେଉଁଟା ଠିକ୍, କେଉଁଟା ଭୁଲ, ସେଇ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରି ବଳିଆ ନିଜକୁ ସେଇ ଗୁରୁକିଙ୍କର ପ୍ରଭୁକିଙ୍କର ହେଇ ରହିଛି। ଏବଂ କ'ଣ ଖାଉଛ ଖାଅ, କ'ଣ ପିନ୍ଧୁଛ ପିନ୍ଧ, କିନ୍ତୁ ଭଲ ମନର ମଣିଷ ହୁଅ, ଭଲ ମଣିଷ ପାଖରେ ବସ ଏବଂ ଭଗବତ ନାମରେ ବିଶ୍ୱାସ ରଖ, ଭଜନ କର। ଏତିକି ହେଉଛି ବଳିଆର ନିବେଦନ। ଆମେ ବର୍ତ୍ତମାନ ବୈକୁଣ୍ଠଙ୍କର ଗୋଟିଏ ସଙ୍ଗୀତ ମଧୁଙ୍କର। ପୂର୍ବଟା କ'ଣ ଗାଇଥିଲ? ଏବେ କାହାର ଗାଇବ? ଏବେ ମଧୁଙ୍କର ଗାଇବ? ନାଇଁ, ମଧୁଙ୍କର ତ ଗାଇବା ହେଇଛି। ଏବେ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠଙ୍କର ବର।